ଟିଟଲାଗଡ଼ ଥାନା ପୋଲିସ ବାରାକରୁ କଳାହାଣ୍ଡି ଜିଲ୍ଲାର ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁ ଫେରାର ଘଟଣାରେ କାର୍ଯ୍ୟାନୁଷ୍ଠାନ। 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ବଲାଙ୍ଗୀର ଏସ୍ପି। ନିଖୋଜ ଶିକ୍ଷୟିତ୍ରୀଙ୍କୁ ଖୋଜିବାକୁ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ଇନକ୍ୱାରି ଆମେ ଏତିକି କହିବ କି ତିନିଟା ଲୋକଙ୍କୁ ଆମେ ସସ୍ପେଣ୍ଡ କରିଛୁ and we are taking this matter very seriously. ଆମେ ତାଙ୍କୁ ଖୋଜିବା ପାଇଁ ବି ତିନି ଚାରିଟା ଟିମ୍ କରିଛୁ ଆଉ ବର୍ତ୍ତମାନ କାର୍ଯ୍ୟ ଚାଲିଛି।
ସାର୍, ସେ ଝିଅର କିଛି ପତା ମିଳିଲା କି?
ଆମର ଇନଭେଷ୍ଟିଗେସନ ସେଠିରେ ଚାଲିଛି। ଆମର ତିନି ଚାରି ଲୋକ ଏକ୍ସପର୍ଟ ଅଫିସର ତା ଉପରେ ଲାଗିଛି।
23 ଘଣ୍ଟାର ମାରାଥନ ରେଡ୍। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ସରିଛି ଭିଜିଲାନ୍ସ ରେଡ୍। ପ୍ରଦୀପଙ୍କ ଘରୁ ପୂର୍ବରୁ ମିଳିଥିବା ସମ୍ପତ୍ତି ସହ ଆଉ 1 କିଲୋ 440 ଗ୍ରାମର ସୁନା ଜବତ ହୋଇଛି। 24,25,000 ଟଙ୍କାର ଏକ ହାର ମଧ୍ୟ ଜବତ ହୋଇଛି। ଏହାକୁ ବାଜ୍ୟାପ୍ତି କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ଭିଜିଲାନ୍ସ। କଟକ କନ୍ଦରପୁରରେ ବ୍ୟବସାୟୀଙ୍କୁ ଗୁଳିକାଣ୍ଡ ଓ ଲୁଟ୍ ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି କନ୍ଦରପୁର ଥାନା ପୋଲିସ। ଟଙ୍କା ଛଡ଼ାଇବା ବେଳେ ବ୍ୟବସାୟୀ ପ୍ରତିବାଦ କରିବାରୁ ଗୁଳିମାଡ଼ କରାଯାଇଥିବା ଏସ୍ପି କହିଛନ୍ତି। ଅଭିଯୁକ୍ତଙ୍କଠାରୁ ନଗଦ 16,500 ଟଙ୍କା ଓ 2ଟି ବାଇକ୍ ଜବତ କରିଛି ପୋଲିସ।
ନିର୍ଦ୍ଦେଶ ମତେ ଆଉ ଆମର ସ୍ପେଶାଲ ସ୍କ୍ୱାଡ଼ର ଅଜୟ ଦାସ ଆଉ ଆମର କନ୍ଦରପୁର ଥାନାର ଆଇଆଇସି ତିନିଟା ଟିମ୍ ହେଇଥିଲା। ତିନିଟା ଟିମ୍ରେ ଏଥିରେ ଯେ ସବୁ ମୁଖ୍ୟ ଆସାମୀ ଥିଲେ ରାକାଶ, ରାଜା, ସାଗର, ଏମାନଙ୍କୁ ସବୁ ଧରାହେଇଛି। ଯେତେବେଳେ ଆମେ ରାକାକୁ ଧରିବାକୁ ଚେଷ୍ଟା କଲୁ 16 ତାରିଖ ଦିନ ସକାଳୁ ସକାଳୁ, ସିଏ ତା'ର ଆସିବା ମୁଭମେଣ୍ଟ ଜାଣିପାରି ଆମେ ତାକୁ ଯେତେବେଳେ ଚେସ୍ କଲୁ, ସେ ହଠାତ୍ ପୋଲିସ ଉପରକୁ ଫାୟାରିଂ କରିଥିଲା। ଆମେ ସେଇ କେନାଲ ବନ୍ଧରେ ଆମେ ବାଧ୍ୟ ହୋଇ କିଛି ଉପାୟ ନ ପାଇ ତାକୁ ନିଜକୁ ଆତ୍ମରକ୍ଷା କରିବା ପାଇଁ ଯାଇ ତାକୁ 2 ରାଉଣ୍ଡ ଫାୟାରିଂ କରାଯାଇଥିଲା। ଗୁଳି ତା ଗୋଡ଼ରେ ବାଜିଥିଲା। ସେ ବର୍ତ୍ତମାନ ହସ୍ପିଟାଲରେ ଆସିଛନ୍ତି। ଆମେ ବର୍ତ୍ତମାନ ଏବେ ସୁଦ୍ଧା ଟୋଟାଲ 4 ଜଣଙ୍କୁ ଧରା ହେଇଛନ୍ତି ଏ କେସ୍ରେ। 4 ଜଣ ଆଜି ଫରୱାର୍ଡ଼ ହେବେ, ଆଉ ଜଣେ ହସ୍ପିଟାଲରେ ଅଛି।
ଅପହରଣ ନିଖୋଜ ମାମଲାରେ କମିଶନରେଟ୍ ପୋଲିସର ପ୍ରାରମ୍ଭ। କିସ୍ ଏବଂ ଏସ୍ଏନ୍ ମହାନ୍ତି ଫାଉଣ୍ଡେସନ ସହଯୋଗରେ ଆପ୍ଲିକେସନ ପ୍ରାରମ୍ଭ ଲଞ୍ଚ କରାଯାଇଛି। କାର୍ଯ୍ୟକ୍ରମରେ ୟୁଥ୍ ଆଇକନ୍ ତଥା ବଲିଉଡ୍ ଷ୍ଟାର ରାହୁଲ ବୋଷ ଓ କି ଟୁ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ଏହି ସେଲ୍ ପ୍ରତିଦିନ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ। ବିଜେପିରେ ମିଶିଲେ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ପଦ୍ମ ଧରିଛନ୍ତି ଅଞ୍ଜଳି। ବିଜେପିରେ ଯୋଗଦେଇ ଅଞ୍ଜଳି କହିଛନ୍ତି, ବିଜେପିର ନେତୃତ୍ୱ ଓ ବିଚାରଧାରା ତାଙ୍କୁ ଦଳରେ ମିଶିବାକୁ ଉତ୍ସାହିତ କରିଥିଲା।
ଆମ ଦଳରେ ଅଞ୍ଜଳି ଦ୍ୱାରା କ'ଣ କିଛି ଲାଭ ହେଉଥିଲା ଯେ ତା ଦ୍ୱାରା ଦଳର ପ୍ରଭାବ ପଡ଼ିବ? ଅଞ୍ଜଳି ବହୁତ ଦିନ ଆଗରୁ ଥିଲା ନଥିଲା ଭଳିଆ, ତାର ସେଠି ପ୍ରଭାବ କିଛି ନାହିଁ। ଯିଏ ନୂଆ MLA ଅଛନ୍ତି, ମୁଁ ଜାଣିଛି ଭାରି ପ୍ରଭାବଶାଳୀ, ଭଲ ନିର୍ବାଚନ ଫଳାଫଳ ତାଙ୍କ ସାଙ୍ଗେ ଭଲ ହେଇଛି। ଅଞ୍ଜଳିର ପ୍ରଭାବ ଆଉ ବହୁତ ଦିନ କଟିଗଲାଣି।
ଆଜି ରାଜ୍ୟରେ 1 କୋଟି ଛୁଇଁବ ଡବଲ ଡୋଜ୍ ଟିକାକରଣ। ବର୍ତ୍ତମାନ ସୁଦ୍ଧା 3,40,74,450 ଜଣ ଟିକା ନେଇଛନ୍ତି। 2,41,51,605 ଜଣ ପ୍ରଥମ ଡୋଜ୍ ନେଇଛନ୍ତି। ଉଭୟ ଡୋଜ୍ 99,22,845 ଜଣ ନେଇଛନ୍ତି। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ତ ଆମ ରାଜ୍ୟରେ 3,40,74,000 ଟିକାକରଣ ଆମେ କରିସାରିଲୁଣି। ତା ଭିତରୁ ଫାଷ୍ଟ ଡୋଜ୍ ହେଉଛି 2 କୋଟି 41 ଲକ୍ଷ, ଆଉ ସେକେଣ୍ଡ ଡୋଜ୍ ହେଉଛି ନା 99 ଲକ୍ଷ। ଆଜି ତାହା 1 କୋଟିରେ ପହଞ୍ଚିବ ସେକେଣ୍ଡ ଡୋଜ୍ଟା। ତାର ଅର୍ଥ ଆମର 32% ଲୋକ ଯେତିକି ହିତାଧିକାରୀ ଅଛନ୍ତି, ସେମାନେ ଅଲରେଡ଼ି ଉଭୟ ଡୋଜ୍ ନେଇସାରିଲେଣି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଡ୍ୟୁ ଅଲରେଡ଼ି ହେଇସାରିଛନ୍ତି, ସେକେଣ୍ଡ ଡୋଜ୍ ନେବା ପାଇଁ ବାକି ଅଛନ୍ତି ପ୍ରାୟ 24 ଲକ୍ଷ ସିଟିଜେନ୍ସ। ସୋ ସେମାନଙ୍କୁ ଆମେ ଶୀଘ୍ର ଟୀକାକରଣ କରିବା ପାଇଁ ସେମାନଙ୍କୁ ଆମେ ଫ୍ୟାସିଲିଟେଟ୍ କରୁଛୁ। ଆମର ବର୍ତ୍ତମାନ ଟାର୍ଗେଟ୍ ରହୁଛି ଡିସେମ୍ବର ସୁଦ୍ଧା ଯେମିତି ଆମର 100% ଲୋକ ଫାଷ୍ଟ ଡୋଜ୍ଟା ଯେମିତି ଆମର ନେଇଯିବେ। ବର୍ତ୍ତମାନ ସେଇଟା 2 କୋଟି 41 ଲକ୍ଷ ହେଇସାରିଲାଣି। ତେଣୁକରି ଆମେ ଡିସେମ୍ବର ସୁଦ୍ଧା ନିଶ୍ଚିତ ଭାବେ ତାକୁ ସାରିଦେବୁ ବୋଲି ଆମେ ଆଶା ରଖିଛୁ, ଯଦି ଭ୍ୟାକ୍ସିନ୍ ସପ୍ଲାଏ ଠିକ୍ଠାକ୍ ଆସେ ଆମ ପାଖକୁ।
ରାଜ୍ୟରେ ଗତ 24 ଘଣ୍ଟାରେ 340 କରୋନା ପଜିଟିଭ୍ ଆଉ 5 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭ୍ ରେଟ୍ ରହିଛି 0.59%। ଦିନ ଦ୍ୱିପହରେ ଲୁଟ୍। କଟକ ଜିଲ୍ଲା ସାଲେପୁର ମାଛୁଆତି ବଜାର ନିକଟରେ ଲୁଟ୍ ହୋଇଛି। ଏକ ଘରୋଇ ଫାଇନାନ୍ସ ବ୍ୟାଙ୍କରୁ 3 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ 2,93,000 ଟଙ୍କା ଲୁଟି ନେଇଛନ୍ତି।
ସିକ୍ୟୁରିଟି ଗାର୍ଡ଼କୁ ଧକ୍କା ମାରିକି ପଶିଲେ। ତା ସହିତ ମୁଁ ଭାବିଲି କି କ'ଣ ଝଗଡ଼ା ହେଇଛି, ସେଥିପାଇଁ ସେ ପଶିଲେ। ଯେତେବେଳେ ମୁଁ ଦେଖୁଛି କ'ଣ ପ୍ରୋବ୍ଲେମ୍ ହେଇଛି, ସଲ୍ଭ କରିବା ପାଇଁ ମନରୁ ଭାବନା ଆସିଲା, ଦେଖୁଛି ତାଙ୍କ ପାଖରେ ଗନ୍ ଅଛି। ଗନ୍ ଆସିକି ମୋ ସିଧା ପାଖକୁ ଆସିଲେ, "କେସ୍ କେଉଁଠି ଅଛି? କେସ୍ କେଉଁଠି ଅଛି? କେସ୍ ଦିଅ, ନହେଲେ ଆପଣଙ୍କୁ ଗୁଳି ଫୁଟେଇ ଦେବୁ।" ହିନ୍ଦୀରେ ବି କିଛି କହୁଛନ୍ତି, କିଛି ଓଡ଼ିଆରେ ବି କହୁଛନ୍ତି।
ଏ ସାଲେପୁରରେ ଗୋଟେ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଗୋଟେ ଅଛି, ଯେଉଁଟାକି ଲାଷ୍ଟ 2 ବର୍ଷ ଗୋଟେ ବ୍ୟାଙ୍କ ସେ ଖୋଲିଛି। ସେ ଯେ ଆଜି ଦିନ ସମୟ ପ୍ରାୟ 1:30 ହେବ, 3 ଜଣ ଅଜଣା ଯୁବକ ମୁହଁରେ ମାସ୍କ ଲଗାଇଥିଲେ ଏବଂ ତାଙ୍କ ବି ଜଣେ ହେଲମେଟ୍ ପିନ୍ଧିଥିଲେ। ସେ ଆସି ବ୍ୟାଙ୍କ ସାମ୍ନାରେ ମୋଟର ସାଇକେଲ ରଖିଲେ। ବ୍ୟାଙ୍କ ଯେ ସିକ୍ୟୁରିଟି ମ୍ୟାନ୍ ଅଛନ୍ତି, ସିକ୍ୟୁରିଟି ମ୍ୟାନ୍କୁ ପ୍ଲସ୍ ତାଙ୍କ ଯେ ବ୍ୟାଙ୍କ ଅନ୍ୟ କର୍ମଚାରୀ ଅଛନ୍ତି, ତାଙ୍କୁ ସେମାନେ ବନ୍ଧୁକ ମୁନରେ ଧମକ ଦେଇ ବ୍ୟାଙ୍କରୁ 2,93,000 ଟଙ୍କା ଲୁଟି ନେଇଛନ୍ତି।
ସିସିଟିଭି କ୍ୟାମେରା ଯୋଗୁଁ ଧରାପଡ଼ିଲା ମୋବାଇଲ ଲୁଟେରା। ସିସିଟିଭି ଓ ଫେସବୁକ୍ ସେୟାରରୁ ମୋବାଇଲ ଲୁଟେରାର ପରିଚୟ ମିଳିଲା। ଚୋରି ମୋବାଇଲ ବି ମିଳିଲା। ଯାଜପୁର ଜିଲ୍ଲା ଜାରକା ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଆନନ୍ଦପୁର ଅବକାରୀ ବିଭାଗ ପକ୍ଷରୁ ଦେଶୀ ମଦ ଜବତ। ଜଣେ ଗିରଫ। ଚଢ଼ାଉ ବେଳେ 1760 କେଜି ମହୁଲ ପୋଚ ଏବଂ 134 ଲିଟର ମଦ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଗାଁର କରୁଣାକର ହେମ୍ବ୍ରମ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ଅଭିଯୋଗ। ଗଜପତି ଜିଲ୍ଲା ମୋହନା ତହସିଲ କାର୍ଯ୍ୟାଳୟ ସମ୍ମୁଖ ଦୁଇଟି ଦୋକାନରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୋକାନ ମାଲିକ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଦୋକାନରୁ ତାଲା ପକେଇକି ବାହାରିଲି। ସକାଳେ ମୁଁ ଯେତେବେଳେ 8:30, 8:40, 9ଟା ଭିତରେ ମୁଁ ଯେତେବେଳେ ପହଞ୍ଚି ଦୋକାନରେ ଦେଖିଲି ଦୋକାନରେ ତାଲା ନାହିଁ। ତାଲା ନାହିଁ ଯେତେବେଳେ ମୁଁ ଟିକେ ମୋତେ ସକ୍ ଲାଗିଲା। ମୁଁ ଦେଖିଲା ବେଳକୁ ବାହାରେ ଗୋଟେ ରେଞ୍ଚି ଥୁଆ ହେଇଛି। ସେ ରେଞ୍ଚିଟାକୁ ମୁଁ ଦେଖିଲି, ପ୍ଲସ୍ ଭିତରକୁ ଆସି ଯେତେବେଳେ ଦେଖିଲି ଗୋଟେ ବ୍ୟାଗ୍ ପ୍ୟାକ୍ ହେଇକି ଥୁଆ ହେଇଛି। ସେ ବ୍ୟାଗ୍ ମୁଁ ଭଲସେ ଦେଖିନି। ତାପରେ ଲେଫ୍ଟ ସାଇଡ଼୍ ଦେଖିଲା ବେଳେ ମୋ ସେଲ୍ଫରେ କିଛି ଜିନିଷ ନାହିଁ। ଏଠି ସବୁ ଜିନିଷ ସେମାନେ ସବୁ ଖାଲି କରି ନେଇଛନ୍ତି। ଅଭିଯୋଗ କଲେ ଆମେ କେବଳ ଥାନାରେ ଫୋନ୍ ଦ୍ୱାରା ଯାହା ଜଣେଇଥିଲୁ, ଆଉ ଫୋନ୍ କରିବା ସାଙ୍ଗେ ସାଙ୍ଗେ ଥାନାବାଲା ଆସିକି ଯାଇଛନ୍ତି। ସେମାନେ ଗଣିକି ଯାଇଛନ୍ତି, ଯାହା ଜିନିଷ ସେମାନେ ଛାଡ଼ି ଦେଇକି ଯାଇଛନ୍ତି, ନେଇପାରିନାହାନ୍ତି, ତାକୁ ଗଣିକି ଯାଇଛନ୍ତି। ବାକି ଆମେ ଏଫଆଇଆର୍ ଏବେ ପ୍ରିପେୟାର କରୁଛୁ। ଏଫଆଇଆର୍ ଦେଲା ପରେ ଯାହା ସେମାନେ କ'ଣ କରିବେ। ଆଉ
କୋରାପୁଟ ଜିଲ୍ଲା କାକଲପଡ଼ା ଜଙ୍ଗଲ ନିକଟରୁ 1 କ୍ୱିଣ୍ଟାଲ ଗଞ୍ଜେଇ ସହ କାର୍ ଜବତ କଲା ଲମତାପୁଟ ମାଛକୁଣ୍ଡ ପୋଲିସ। କାଙ୍କରପଡ଼ା ଅଞ୍ଚଳରୁ ଦିଲ୍ଲୀ ଓ ହରିୟାଣାକୁ ଗଞ୍ଜେଇ ଚାଲାଣ ହେଉଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ଟଙ୍କା ହେବ। କଟକ ପ୍ରାଚୀ ନଦୀର ଐତିହାସିକ ନୌଯାତ୍ରା ଆରମ୍ଭ। ଭାରତୀୟ ନୌସେନା ଓ ଭେଟରାନ୍ସ କ୍ଲବ ଓଡ଼ିଶା ମିଳିତ ସହଯୋଗରେ ନୌଯାତ୍ରା ଆରମ୍ଭ ହୋଇଛି। କଟକ ସାନମୁଣ୍ଡଳିରେ ଆଜି ସକାଳେ ନମାମି ପ୍ରାଚୀ ଓ ନମାମି ନଦୀ ମାତୃକା ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 2 ଦିନ ଧରି ଚାଲିବ ଜଳଯାତ୍ରା।
ଯେହେତୁ ପ୍ରାଚୀ ନଦୀର ଉତ୍ପନ୍ନ ସ୍ଥଳ ଏ ଜାଗା, ଆଉ ଏଠୁ ଆମେ 4ଟା ଜିଲ୍ଲା ଅତିକ୍ରମ କରିବୁ। 2 ଦିନର ପ୍ରୋଗ୍ରାମ ଅଛି। ଆମର ଗୋଟିଏ ବୋଟ୍ ଯିବ। ବୋଟ୍ରେ ଆମର ନାଭାଲ ସେଲର ମାନେ ଆକ୍ଟିଭ ସେଲର ରହିବେ, veteran sailor experts Marcos, marine commando, ସେନା ମେଡାଲ ରବୀନ୍ଦ୍ର କୁମାର ସାହୁ ମଧ୍ୟ ରହିବେ। ସେ ବୋଟ୍କୁ ପରିଚାଳନା କରିବେ। ବୋଟ୍ର ଦାୟିତ୍ୱ ମୋ ହାତରେ ରହିବ। ଆମେ ଟିମ୍ ମେମ୍ବର ମ୍ୟାକ୍ସିମମ୍ ଆମେ ଯିବୁ 9ରୁ 10।
ଶୁଣନ୍ତୁ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସମସ୍ୟା ହେଉଛି ନଦୀର ଜଳ ସଂରକ୍ଷଣ। ଆଗକୁ ଆହୁରି ଭୟଙ୍କର ସମସ୍ୟା ସୃଷ୍ଟି ହେବ ଏବଂ ମଧୁର ଜଳ ଦିନକୁ ଦିନ କମି କମି ଯାଉଛି। ଆମର ଯେଉଁ ଲ୍ୟାଣ୍ଡ ୱାଟରଟା କମି କମି ଯାଉଛି। ତେଣୁ ନିଶ୍ଚିତ ରୂପେ ପ୍ରାଚୀ ନଦୀର ଯେଉଁ ପୁନରୁଦ୍ଧାର, ଏହା ସାରା ବିଶ୍ୱକୁ ଗୋଟେ ଗାଇଡ଼ଲାଇନ୍ସ ଦେବ। ଇଣ୍ଡିଆନ୍ ନାଭାଲ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି।
ବଜାର ନିକଟରେ ମଦ ଦୋକାନ ଖୋଲିବାକୁ ବିରୋଧ ପ୍ରତିବାଦରେ ସ୍ଥାନୀୟ ମହିଳାଙ୍କର ଆନ୍ଦୋଳନ। ଇ ଟେଣ୍ଡର ମାଧ୍ୟମରେ ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ପଞ୍ଚାୟତରେ ମଦ ଦୋକାନ ଖୋଲିବାକୁ ପ୍ରିୟମ୍ବଦା ନାୟକଙ୍କୁ ଅନୁମତି ପ୍ରଦାନ କରାଯାଇଥିଲା। ଶତାଧିକ ମହିଳା ଏକଜୁଟ ହୋଇ ମଦ ଦୋକାନକୁ ବିରୋଧ କରି ଧାରଣାରେ ବସିଥିଲେ।
ମଦ ଭାଟି ଖୋଲାଯାଉଛି ମଝି ରାସ୍ତାରେ, ମେନ୍ ରାସ୍ତାରେ। ପିଲା ଯେଉଁଠିକି କଲେଜ ଯିବେ, ମେଡ଼ିକାଲ, ବ୍ୟାଙ୍କ, ପିଲା ଯେତେବେଳେ ଯାଉଥିବେ, ଆଜି 4-5ଟା ପିଲା ସେଠି ମଦ ପିଇକିରି ବେହୋସରେ ଥିବେ, ହୋସ ନଥିବ। ସେ ପିଲା ଯଦି ଏକୁଟିଆ 12ଟା 1 ବେଳେ କଲେଜରୁ ଫେରେ, ସେମାନେ ଯଦି କ'ଣ କ୍ଷତିକାର କରନ୍ତି, ପିଲାଙ୍କର ଆୟତ୍ତ କ'ଣ? ଆମେ ନିର୍ଭୟରେ ରହିପାରିବୁ କି? ଆମେ ସେଥିପାଇଁ ମଦ ଭାଟି ଏଠି କରେଇ ଦେବୁନି।
ଆମର ଘରେ ସ୍ୱାମୀ, ପିଲା ଏଇମାନେ ସବୁ ମଦ ପିଉଥିବେ। ଆଜି ମଦ ପିଇକିରି ଆମକୁ ବାଡ଼ାପିଟା କରୁଥିବେ। କେଉଁଠୁ ପିଲାମାନେ ଚୋରି ଚାରି କରି ଆଣି ପିଉଥିବେ। ଆମେ ସେଇଥିପାଇଁ ବନ୍ଦ କରୁଛୁ। ତା ଛଡ଼ା ଆମର ଝିଅ ବୋହୂ ଏମାନେ ବି ଅଛନ୍ତି। ଆମର ଏଠି ମନ୍ଦିର ଅଛି, ସ୍କୁଲ ଅଛି, ବ୍ୟାଙ୍କ ଅଛି, କନଭେଣ୍ଟ ଅଛି। ଏଠି ସବୁ ପିଲା ଯିବା ନାଗି ଆମକୁ ଅସୁବିଧା ହେବ।
ଏଠି କୌଣସି ପ୍ରକାର ମଦ ଦୋକାନ ହେଇପାରିବ ନାହିଁ। ଏଇଥିପାଇଁ ଆମେ ଆସି ଏଠି ବସିଛୁ। ଦେଖନ୍ତୁ ସରକାର, ଦେଖନ୍ତୁ, ଏଇଭଳି ଜାଗାରେ ମଦ ଦୋକାନ ଖୋଲା ହେବ କି? ପଞ୍ଚାୟତରେ କ'ଣ ଆଉ କେଉଁଠି ଜାଗା ନାହିଁ? ଆସି ଦେଖି ମଦ ଦୋକାନ ଖୋଲୁନାହାନ୍ତି ନା ଆମେ ମନା କରୁ।
ଚାଲାଣ ବେଳେ ଉଦ୍ଧାର ହେଲେ 42 ଦାଦନ ଶ୍ରମିକ, ଜଣେ ସର୍ଦ୍ଦାର ଅଟକ। ବଲାଙ୍ଗୀର ଜିଲ୍ଲାରୁ 42 ଜଣ ଶ୍ରମିକଙ୍କୁ ବାହାର ଅଞ୍ଚଳକୁ ଚାଲାଣ ପାଇଁ ଅଣାଯାଇଥିଲା। ଉଦ୍ଧାର ଶ୍ରମିକଙ୍କ ମଧ୍ୟରୁ 24 ଜଣ ପୁରୁଷ, 15 ଜଣ ମହିଳା ଓ 3 ଜଣ ଶିଶୁ ଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ପୋଲିସକୁ ବଡ଼ ସଫଳତା। ସୋନପୁର ଥାନାରେ 6ଟି ପୃଥକ ଚୋରି ମାମଲା ଦାୟର ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଘଟଣାରେ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତି କଳିଙ୍ଗନଗର ରାମ ଘଡ଼ିଆ।
ଏ ଦୁଇଟା ଯାକ କେସ୍ରେ ସେମାନେ ରିପୋର୍ଟ କରୁଥିଲେ ସେମାନଙ୍କ ଘରୁ ଗୋଟେ ଗୋଟେ ପୋର୍ଟେବଲ୍ ୱାଟର ପମ୍ପ ଚୋରି ହେଇଛି ବୋଲି। ଏଇ ଦୁଇଟା କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା ଯେ ଆମ ସୋନପୁରର କଳିଙ୍ଗନଗର ରାମ ଘଡ଼ିଆ, 21 years, son of Dilip Ghadia involvement ଅଛନ୍ତି ବୋଲି। ତାପରେ ଆମେ ତାଙ୍କୁ ଆରେଷ୍ଟ କଲୁ। ଆରେଷ୍ଟ କରିକି ପଚରା ଉଚରା କଲା ବେଳକୁ ସେ ୱାଟର ପମ୍ପ ଗୁଡ଼ାକ ଚୋରି କରୁଥିବାର କନଫେସ୍ କଲେ।
12 ଘଣ୍ଟିଆ ନୂଆପଡ଼ା ବନ୍ଦ। ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆସନ ସଂରକ୍ଷଣ ବ୍ୟବସ୍ଥାରେ ପଛୁଆ ବର୍ଗଙ୍କୁ ଅପେକ୍ଷା କରାଯାଇଥିବା ପ୍ରତିବାଦରେ ବନ୍ଦ ପାଳନ କରାଯାଉଛି। ଶାନ୍ତି ଶୃଙ୍ଖଳା ପାଇଁ ବିଭିନ୍ନ ଛକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଯେମିତି ଓବିସି ଭାଇମାନଙ୍କୁ 27%ର ପ୍ରାବଧାନ ଥାଇକରି ଆମ ନୂଆପଡ଼ା ଜିଲ୍ଲାରେ 2.8% ଆମକୁ ସ୍ଥାନ ସଂରକ୍ଷିତ କରିଛନ୍ତି। ଏଣୁକରି ଆମେ ନୂଆପଡ଼ା ଜିଲ୍ଲାକୁ ଆଜି ସମ୍ପୂର୍ଣ୍ଣ ହିସାବରେ 18 ତାରିଖ ଦିନ ବନ୍ଦ କରିଦେଇଛୁ ଏବଂ ଆଗାମୀ ଦିନେ ଓବିସି ମଞ୍ଚ ତରଫରୁ ନୂଆପଡ଼ା ଜିଲ୍ଲାର ସମ୍ପୂର୍ଣ୍ଣ ହିସାବରେ ଅଖ ଚକ ବନ୍ଦ କରି ଆମେ ଧାରଣାରେ ବସିବୁ।
ଆନନ୍ଦପୁର ଉପଖଣ୍ଡ ବେଲବାହାଳି ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚର ମ୍ୟାନେଜର ଦାୟିତ୍ୱହୀନତା ଯୋଗୁଁ ଲୋକେ ହୀନସ୍ତା। ମ୍ୟାନେଜର ବ୍ୟାଙ୍କର ଚାବିକାଠି ନେଇ ପୂଜା ଛୁଟିରେ ଘରକୁ ପଳାଇଥିବା ଅଭିଯୋଗ ହୋଇଛି।
ବ୍ୟାଙ୍କ ଖୋଲା ହେଇନି, ଆଉ ଅସୁବିଧା ହେଉଛି, ଲୋକମାନେ ହଇରାଣ ହେଉଛନ୍ତି ପଇସା ପତ୍ର ବାବଦରେ। ଆଜ୍ଞା, ପଦାରେ ଛିଡ଼ା ହେଇଛନ୍ତି, ଚାବିକାଠି କ'ଣ ମ୍ୟାନେଜରଙ୍କ ପାଖରେ ରହିଛି, ମ୍ୟାନେଜର ଆସିନାହାନ୍ତି।
ରୋଷେଇ ଘରେ ମହଙ୍ଗା ମାଡ଼, ପରିବା ବଜାରରେ ନିଆଁ। କାର୍ତ୍ତିକ ମାସ ପୂର୍ବରୁ ଆକାଶ ଛୁଆଁ ପରିବା ଦର ସବୁ 60 ଉପରେ। କେଜିଏ ବଦଳରେ ଅଧା କେଜି କିଣୁଛନ୍ତି ଖାଉଟି। 500 ଟଙ୍କାରେ ବି ଭର୍ତ୍ତି ହେଉନି ବ୍ୟାଗ୍, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆମର ଓଡ଼ିଶା ଭିତରେ ଯେଉଁ ସବୁ ଜାଗା ଅଛି, ଅନୁଗୁଳ କୁହନ୍ତୁ, ବରଗଡ଼, କୋରାପୁଟ, କେନ୍ଦୁଝର, ଗୋଟେ ବାଙ୍କି, ଆଠଗଡ଼, ପୁରୀ, ମାନେ ଏଇସବୁ ଲୋକାଲ ପରିବା କିଛି କିଛି ଆସେ। ତ ଏତେ ବର୍ଷା ହେଇଛି, ସମସ୍ତେ ଜାଣିଥିବେ, ଯେଉଁ ଭାବରେ ବର୍ଷା ହେଲା ତା ଦ୍ୱାରା ଆମର ଏଇ ଯେଉଁ ପରିବା ଫସଲଟା ନଷ୍ଟ ହେଇଗଲା। ବେଙ୍ଗଲରେ ବହୁତ ପରିବା ଆସେ, ସେଠି କିଛି ନାହିଁ, ଖାଲି କାଙ୍କଡ଼ ହେଉଛି, ଆଉ ସବୁ ନଷ୍ଟ ହେଇଯାଇଛି। ବିହାରରେ ସେଇ ଅବସ୍ଥା, ବାଙ୍ଗାଲୋରରେ ସେଇ ଅବସ୍ଥା। ବିଲାତି ସେ ଏଇ ଯେଉଁ ପରିବା ଫରିବା ଆସେ, ସିଏ ଦେଖନ୍ତୁ କେତେ ଦାମ ସବୁ, ସେଠି ବି ସବୁ ନଷ୍ଟ ହେଇଛି। ତେଣୁ ପଏଣ୍ଟ ମାନଙ୍କରେ ରେଟ୍ ବଢ଼ିକିରି ଅଛି, ସେଠୁ ଆଇଲେ ଏଠି ବିକ୍ରି ହେବ। ଆଉ ଆଗକୁ କାର୍ତ୍ତିକ ମାସ, ଆଉ ସେଇଆକୁ ପରିବା ଉପରେ ଡିମାଣ୍ଡ ରହୁଛି।
ଆକାଶ ଛୁଆଁ ରେଟ୍, ପିଆଜ, ଟମାଟୋ ଏଥିରେ ପୁରା ହାତ ମାରି ହେଉନି। ଏମିତି କେଉଁ ପରିବା ନାହିଁ ଯେଉଁଟା ଶସ୍ତା ଥିବ।
ଲକ୍ଷ୍ମୀପୁର ଖେରି କୃଷକ ଗଣହତ୍ୟା ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଏଥିସହ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ରେଳ ରୋକ ମଧ୍ୟ କରାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ କିଷାନ ମୋର୍ଚ୍ଚା ସଦସ୍ୟ ରେଳ ଲାଇନରେ ବସି ନାରାବାଜି ସାଙ୍ଗକୁ ରେଳ ରୋକ କରିଛନ୍ତି।
ଆହ୍ୱାନର ମୂଳ ଦାବି ହେଉଛି ଯେ ମୋଦି ସରକାର ଯେଉଁଭଳି ଭାବରେ କୃଷକମାନଙ୍କ ଉପରେ ଦମନ ଚଳାଇଛନ୍ତି, ଅତ୍ୟାଚାର ଚଳାଇଛନ୍ତି, ତା ବନ୍ଦ ହେବା ଦରକାର। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ଘଟଣାରେ ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ବରଖାସ୍ତ କରିବା ପାଇଁ ଆମେ ଏଇଥିପାଇଁ ଦାବି କରୁଛୁ, ତାଙ୍କ ପୁଅ ଆଶିଷ ମିଶ୍ର ନିଜ ଅଭିଯୁକ୍ତ ଗୁଣ୍ଡା ବାହିନୀ ନେଇକରି 5 ଜଣ କୃଷକକୁ, 4 ଜଣ କୃଷକ, ଜଣେ ସାମ୍ବାଦିକକୁ ହତ୍ୟା କରିଛନ୍ତି ଏବଂ ନିଜେ ଅଜୟ ମିଶ୍ର ସ୍ୱୀକାର କରିଛନ୍ତି ତାଙ୍କର ଗାଡ଼ି ବ୍ୟବହାର ହେଇଛି। ତଦନ୍ତର ନିରପେକ୍ଷତା ପାଇଁ ମୋଦି ସରକାର ଅବିଳମ୍ବେ ଅଜୟ ମିଶ୍ରଙ୍କୁ ବହିଷ୍କାର କରିବା ଦରକାର।
ଅଧ୍ୟାପକଙ୍କ ବଦଳି ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆହାଟସ୍ଥିତ ବିଷ୍ଣୁ ସାମନ୍ତରାୟ କଲେଜରେ ଛାତ୍ର ଅଶାନ୍ତି। ତୁରନ୍ତ ଅଧ୍ୟାପକଙ୍କ ବଦଳି ବାତିଲ କରିବାକୁ କଲେଜ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି।
ଏଜୁକେସନ ଡିପାର୍ଟମେଣ୍ଟର ସତ୍ୟବ୍ରତ ପୃଷ୍ଟି ସାର୍ ଯେଉଁ ଅଛନ୍ତି, ସାର୍ଙ୍କର ଟ୍ରାନ୍ସଫର କରାଯାଇଛି। ତ ଆମେ ଚାହୁଁନୁ କି ସାର୍ ଆମକୁ ଛାଡ଼ିକି କଲେଜରୁ ଯାଆନ୍ତୁ, ଆମେ ଚାହୁଁଛୁ ସାର୍ ଆମକୁ ପଢ଼ାନ୍ତୁ। ଆମର ଦାବି ହେଉଛି, ଆମର ମାତ୍ର ଆଉ 5 ମାସ ଭିତରେ 3ଟି ସେମିଷ୍ଟାର ହେବାକୁ ଅଛି। ଯେଉଁ ସେମିଷ୍ଟାର ଗୋଟାକ 6 ମାସରେ ଥରେ ହେବା କଥା, ସେଇଟା 2 ମାସରେ ଥରେ ହେଉଛି। ସେଥିଲାଗି ସାର୍ ଆମର ପାଠପଢ଼ା ଷ୍ଟାର୍ଟ ବି କରିଦେଇଛନ୍ତି, ଜଲ୍ଦି ଆମର ବହିଟା ଶେଷ ବି ହେବାକୁ ବସିଲାଣି। କିନ୍ତୁ ଲାଷ୍ଟ ମୋମେଣ୍ଟରେ ସାର୍ କହୁଛନ୍ତି ଯେ ସାର୍ଙ୍କ ଟ୍ରାନ୍ସଫର ହେଇଯାଇଛି ଆଉ ଜଣେ ମ୍ୟାଡ଼ାମ୍ ଆସିବେ ତୁମକୁ ପଢ଼ାଇବା ପାଇଁ। ଆମେ ଆମ ମ୍ୟାଡ଼ାମ୍ ଆସିଲେ ଆମର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ଆମ ସାର୍ ଆମଠୁ ଆମ କଲେଜରୁ ନ ଯିବା ଦରକାର।
ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଆଜି ସକାଳ 10ରୁ ଅପରାହ୍ନ 4ଟା ଯାଏଁ ଦେଶବ୍ୟାପୀ ରେଳରୋକ। ପୁରୀ ରେଳ ଷ୍ଟେସନରେ ରେଳରୋକ ଶାନ୍ତିପୂର୍ଣ୍ଣ ଭାବେ କରାଯାଇଛି। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରା କୃଷକ ଗଣହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ଦାବିରେ ରେଳରୋକ କରାଯାଇଛି।
କୃଷକ ବିରୋଧୀ ତିନି କଳା କୃଷି ଆଇନ ଯେଉଁଭଳି ଭାବରେ ଦେଶରେ ଆଣିଛି ନରେନ୍ଦ୍ର ମୋଦି ସରକାର, ତାକୁ ରଦ୍ଦ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ବିଶେଷ କରି ଆନ୍ଦୋଳନରତ କୃଷକମାନଙ୍କ ଉପରେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁରରେ ଯେଉଁଭଳି ଭାବରେ ବିଜେପିର ଗୃହ ରାଷ୍ଟ୍ରମନ୍ତ୍ରୀ, ତା ପୁଅ ଏବଂ ବିଜେପିର ଗୁଣ୍ଡାମାନେ ଯେଉଁଭଳି ଭାବେ ତାଙ୍କ ଉପରେ କାର୍ ଚଢ଼େଇ ନରହତ୍ୟା କଲେ, ଗଣହତ୍ୟା କଲେ, ତାର ଏକ ନିରପେକ୍ଷ ତଦନ୍ତ ଦାବି କରୁଛୁ।
ଉତ୍ତରପ୍ରଦେଶ ଲକ୍ଷ୍ମୀପୁରଠାରେ କୃଷକଙ୍କ ଉପରକୁ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଗାଡ଼ି ଚଲାଇ ଆକ୍ରମଣ କରିବା ପ୍ରତିବାଦରେ ରେଳରୋକ। କୃଷକ ମୋର୍ଚ୍ଚା ପକ୍ଷରୁ ଦେଶବ୍ୟାପୀ ରେଳରୋକ କରାଯାଉଥିବା ବେଳେ ଏହାର ପ୍ରଭାବ ଭଦ୍ରକରେ ଦେଖାଦେଇଛି। ଭଦ୍ରକ ଏବଂ କେନ୍ଦୁଆପଦା ରେଳ ଷ୍ଟେସନରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଡ଼ିଶା କୃଷକ ସଭା ପକ୍ଷରୁ ନିରାକାରପୁର ଷ୍ଟେସନରେ ରେଳରୋକ। ଅହେତୁକ ଦରଦାମ ବୃଦ୍ଧି, ଚାଷୀ ମାରଣ ନୀତି ଓ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଚାଷୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିବା ଆଦି ଦାବି ନେଇ ପ୍ରତିବାଦ କରାଯାଇଛି। ଚାଷୀ ମାରଣ ନୀତିକୁ ଦୃଢ଼ ଭାବରେ ବିରୋଧ କରିଛି ବାମପନ୍ଥୀ ସମର୍ଥକ ଓଡ଼ିଶା କୃଷକ ସଭା।
ଚାଷୀମାନଙ୍କର ଦାବି 11 ମାସ ଧରିକି ସାରା ଭାରତବର୍ଷ ଭିତରେ ଏବଂ ଦିଲ୍ଲୀର ଚତୁଃପାର୍ଶ୍ୱରେ ଏ ତିନୋଟି କଳା କୃଷି ଆଇନ ତାକୁ ବାତିଲ କରିବା। ଏହି ପରିପ୍ରେକ୍ଷୀରେ ଆମେ ନିରାକାରପୁର ରେଳ ଷ୍ଟେସନରେ ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ର ଚାଷୀମାନେ ଏଠି ଆଜି ରେଳରୋକ କରୁଛୁ।
ଜଗତସିଂହପୁର ଜିଲ୍ଲା ଗୋରଖନାଥ ରେଳ ଷ୍ଟେସନରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ରେଳରୋକ। ନବନିର୍ମାଣ କୃଷକ ସଂଗଠନ, ଅଲ୍ ଇଣ୍ଡିଆ କ୍ଷେତ ମଜଦୁର ସଂଘ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ବିରୋଧ କରାଯାଇଛି। କୃଷକଙ୍କ ବିଭିନ୍ନ ଦାବି ନେଇ ରେଳରୋକ କରାଯାଇଛି।
ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ଉତ୍ତରପ୍ରଦେଶର ଖେରି, ଲକ୍ଷ୍ମୀପୁର ଖେରିରେ ଯେଉଁଭଳି ଭାବରେ ଅମାନବୀୟ ଭାବରେ ଚାଷୀମାନଙ୍କ ଆନ୍ଦୋଳନରେ ଜଣେ କେନ୍ଦ୍ରମନ୍ତ୍ରୀର ପୁଅ ପଛପଟୁ ଗାଡ଼ି ଚଢ଼େଇକରି ଚାଷୀମାନଙ୍କୁ ହତ୍ୟା କଲେ, ତାର ପ୍ରତିବାଦରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ରେଳରୋକ ହେଉଛି।
ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ସାରା ଭାରତରେ ରେଳରୋକ ଡାକରା ଦିଆଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆମେ ତିନୋଟି ସଂଗଠନ ଏଠି ରେଳରୋକ କରିଛୁ।
ପଦ୍ମପୁର ପାଇକମାଲ ବ୍ଲକ ସମ୍ବଲପୁରୀଠାରେ କୁଲତା ସମାଜ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମର ଅତିଥି ଭାବେ କୁଲତା ସମାଜ କଲ୍ୟାଣ ସଂଗଠନ ଭୁବନେଶ୍ୱରର ସମ୍ପାଦକ ମହେନ୍ଦ୍ର ବଢ଼େଇ ଯୋଗ ଦେଇଥିଲେ। କୁଲତା ସମାଜର ମେଧାବୀ ପିଲାଙ୍କ ଶିକ୍ଷାର ଅଗ୍ରଗତି ପାଇଁ ସେ ସହଯୋଗ କରିବେ ବୋଲି ନିଜର ମତ ରଖିଛନ୍ତି।
ଆମ ସମ୍ବଲପୁର ଯେନ୍ କୁଲତା ସମାଜ ଅଛନ୍, ସେମାନେ ଗୋଟେ ନୂଆଖାଇ ଭେଟଘାଟ ହିସାବରେ ଗୋଟେ କାର୍ଯ୍ୟକ୍ରମଟେ କରିଥିଲେ ଆଉ ମୋତେ ଡାକିଥିଲେ। ମୁଁ ଆସିଥିଲି। ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଆମର ଯେନ୍ ପଦମପୁର ବ୍ଲକର, ପଦମପୁର, ପାଇକମାଲ, ଝାରଖଣ୍ଡ ବ୍ଲକର ସମସ୍ତେ ମା ଭଉଣୀମାନେ, କୁଲତାମାନେ ସମସ୍ତେ ଆସିଛନ୍।
ଆଜି ଆମର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ବାବା ବିଶ୍ୱାସ କୁଲତା ସମାଜର ଉନ୍ନତି ଆଉ ଏକତ୍ରୀକରଣ।
ବାଲିଗୁଡ଼ା କଂଗ୍ରେସ ଭବନଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ କମିଟିର ପ୍ରସ୍ତୁତି ବୈଠକ। ବୈଠକରେ କର୍ମୀଙ୍କ ବିଭିନ୍ନ ସମସ୍ୟା ଆଲୋଚନା କରାଯାଇଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳର ଇସ୍ତାହାର ପ୍ରସ୍ତୁତ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ପାଇଁ ଯେଉଁ ମିଟିଂଟା ଆରମ୍ଭ ହେଲା, ଆମେ କନ୍ଧମାଳ ଜିଲ୍ଲାରୁ ଏଇଟା ଆମେ ଓଡ଼ିଶାରୁ ଆଜି ଏଇଟାକୁ ଆମେ ଶୁଭାରମ୍ଭ କଲୁ। ଲୋକଙ୍କର ସ୍ଥାନୀୟ ସମସ୍ୟାକୁ ନେଇକି ଲୋକ କ'ଣ ଭାବୁଛନ୍ତି, ସେଇଟାକୁ କେମିତି ଆମର ଇସ୍ତାହାରରେ ଆମର ସ୍ଥାନ ପାଇବ, ସେଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ରହିବ।
କଂଗ୍ରେସ ଦଳ କେଉଁ କେଉଁ ପ୍ରସଙ୍ଗ, କେଉଁ କେଉଁ ସମସ୍ୟାକୁ ନେଇକି ନିର୍ବାଚନ ଲଢ଼ିବ, ତା ସହିତ ଲୋକଙ୍କ ପାଖରେ କ'ଣ ସବୁ ସମାଧାନର ରାସ୍ତା ଦେବ, ତାକୁ ନେଇକି ଆଜି ଆମେ ଆଲୋଚନା କଲୁ।
ଡ୍ରାଇଭର ମହାସଂଘର 10 ଦଫା ଦାବି ନେଇ ଜଗତପୁରରୁ ସାଲେପୁର ଯାଏଁ ବାଇକ୍ ଶୋଭାଯାତ୍ରା। ମହାମାରୀରେ ଡ୍ରାଇଭରମାନେ ରୋଜଗାର ହରାଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଯଥାଶୀଘ୍ର ସରକାର ଡ୍ରାଇଭରଙ୍କ ଦାବି ମାନି ସମସ୍ତ ସୁବିଧା ଯୋଗାଇବାକୁ ସଂଘ ଦାବି କରିଛି।
ଘାଟରେ ଗଲେ ଡ୍ରାଇଭର ଭାଇଙ୍କୁ କେମିତି ସମ୍ମାନ ଦେବେ, ସେଇଟା ଗୋଟେ ଦାବି। ଆଉ ପ୍ରତି ଆମ ଯେଉଁ ପରିବାରର କିଛି ବି ହେଇଗଲେ ପରିବାରକୁ କ୍ଷତିପୂରଣ 20 ଲକ୍ଷ, ସେଇଟା ବି ଆମ ଦାବି ରହୁଛି। ଏମିତି 10 ଦଫା ଦାବି ଆମେ ସରକାରଙ୍କ ପାଖରେ ଲିଖିତ ଆକାରରେ ଦେଇଥିଲୁ।
ଆଉ ଗୋଟିଏ ଦିନ ପରେ ପବିତ୍ର ଗଜଲକ୍ଷ୍ମୀ ପୂଜା ସହ କୁମାର ପୂର୍ଣ୍ଣିମା। ଏହି ଉପଲକ୍ଷେ ସମସ୍ତଙ୍କୁ ଡିଜିଟାଲ ଆର୍ଟ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ପୁରୀ ଦତ୍ତତୋଟା ଜଗନ୍ନାଥ ଲେନ୍ର ଯୁବଶିଳ୍ପୀ ସୂର୍ଯ୍ୟକାନ୍ତ ଦାସ। ଏହି ସୁନ୍ଦର ଆର୍ଟ କରିବା ପାଇଁ ତାଙ୍କୁ 5 ଦିନ ସମୟ ଲାଗିଥିଲା।
ମୁଁ ପୁରା ଡିଜିଟାଲି ହିଁ କରିଛି। ଏ ଆର୍ଟ କରିବା ପାଇଁକା ମୋତେ 5 ଘଣ୍ଟା ସମୟ ଲାଗିଥିଲା। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଏଇ ଟାଇମ୍ ଯେଉଁ ଭଳିଆ ଟାଇମ୍ ଆସିଛି ଆମ କରୋନା ଟାଇମ୍, ଯାହାଫଳରେ ଆମେ ଠାକୁରମାନଙ୍କୁ ଦର୍ଶନ ବି କରିପାରୁନେ, ସେଥିପାଇଁକା ଆର ବର୍ଷ ଏଇଭଳିଆ ପରିସ୍ଥିତି ଆଉ ନ ଆସୁ।
ଭଦ୍ରକ ଜିଲ୍ଲା ଯାତ୍ରା କଳାକାର ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ସମ୍ବର୍ଦ୍ଧନା ସଭା ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ସଭାର ଆୟୋଜନ କରାଯାଇଥିଲା। ସମାରୋହରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରଫୁଲ୍ଲ ସାମଲ ପ୍ରମୁଖ ଯୋଗଦେଇ ଓଡ଼ିଆ ଯାତ୍ରା ନାଟକ ପରମ୍ପରା ଉପରେ ଆଲୋଚନା କରିଥିଲେ। ପୁରୀ ଆରପିଏଫ୍ ପୋଲିସର ମହାନତା। ଆରପିଏଫ୍ କର୍ମଚାରୀ ତିରୁପତି ପୁରୀ ଏକ୍ସପ୍ରେସର ଏକ କୋଚ୍ରୁ ହଜିଯାଇଥିବା ଏକ ଭ୍ୟାନିଟି ବ୍ୟାଗ୍ ପାଇ ଯାତ୍ରୀଙ୍କୁ ଫେରାଇଛନ୍ତି। ଉକ୍ତ ଭ୍ୟାନିଟି ବ୍ୟାଗ୍ରେ ଦୁଇଟି ଦାମୀ ମୋବାଇଲ, ବ୍ଲୁଟୁଥ୍, 2000 ଟଙ୍କା, ଅନ୍ୟାନ୍ୟ ଜରୁରୀ କାଗଜପତ୍ର ଥିଲା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଖରସନମାଲ ପଞ୍ଚାୟତର ସମାପଡ଼ା ଗସ୍ତ। ପଡ଼ାବାସୀ ବିଧାୟକଙ୍କୁ ସ୍ୱାଗତ କରି ରାସ୍ତା, ପାନୀୟ ଜଳ ଉପରେ ଅବଗତ କରାଇଥିଲେ। ବିଧାୟକ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଖରସନମାଲ ପଞ୍ଚାୟତ କୁମକାପାଲି ଗ୍ରାମରେ ପଞ୍ଚାୟତ ବିଜେଡି କର୍ମୀ ବୈଠକ। ଅତିଥି ଭାବେ ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ, ବିଜେଡି ଦଳକୁ ମଜବୁତ କରି ନିର୍ବାଚନରେ ବିଜୟୀ ହେବା ନେଇ କର୍ମୀଙ୍କୁ ଆହ୍ୱାନ ଦିଆଯାଇଛି। ପ୍ରିୟବନ୍ଧୁ ସାହିତ୍ୟ ସେବା ସଂଗଠନ ପକ୍ଷରୁ ଆଲୋଚନା ଚକ୍ର କବିତା ପାଠୋତ୍ସବ ଅନୁଷ୍ଠିତ। କୁଜଙ୍ଗ ସୂଚନା ଭବନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ସାହିତ୍ୟିକ ରଘୁନାଥ ସାହୁଙ୍କ ପୁସ୍ତକ ବୋଉ ବୋଉକା ଲୋକାର୍ପିତ କରାଯାଇଛି। ପରେ ବହୁ କବି ଓ କବୟିତ୍ରୀଙ୍କୁ ନେଇ କବିତା ପାଠ ଅନୁଷ୍ଠିତ ହୋଇଥିଲା। ଯାଜପୁର ଜିଲ୍ଲା ତେନ୍ତୁଳିମାଳଠାରେ ଓ ସାଇ ଡାନ୍ସ ଗ୍ରୁପର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଡାନ୍ସ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ବର୍ଷ ଦଶହରା ପ୍ରୋଗ୍ରାମ କରାଯାଏ ଆମ ଓମ୍ ସାଇ ଡ୍ୟାନ୍ସ ଗ୍ରୁପରେ, ଆଉ ଆମେ ପ୍ରତ୍ୟେକ ଗାଇଡ଼ଲାଇନ୍ ମାନିକି ହିଁ କରୁଛୁ। ଆଜି ଆମର ଏଠାରେ ଡ୍ୟାନ୍ସ ହେଇଛି ପିଲାମାନଙ୍କର, ମାନେ କୁନି କୁନି ଶିଶୁ କଳାକାରମାନେ ବହୁତ ସୁନ୍ଦର ଭାବେ ସଜେଇକି ଡ୍ୟାନ୍ସ କରିଥିଲେ। କିଛି କମ୍ପିଟିସନ୍ ଆମର ଥିଲା, ମ୍ୟୁଜିକ୍ ଚେୟାର ଥିଲା, ବେଲୁନ୍ କମ୍ପିଟିସନ୍ ଥିଲା, ସାଇଲେଣ୍ଟ ଗେମ୍ର ବି କମ୍ପିଟିସନ୍ ଥିଲା, ଝୋଟିର ବି କମ୍ପିଟିସନ୍ ଥିଲା ଆଜି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର କଲ୍ୟାଣ ମଣ୍ଡପରେ ସାହିତ୍ୟ ସମାରୋହ ଉତ୍ସବ। ସମାରୋହରେ ସାହିତ୍ୟ ପତ୍ରିକା ବିରଜା ପ୍ରଭାର ଦ୍ୱିତୀୟ ଅର୍ଘ୍ୟର ଶୁଭ ଉନ୍ମୋଚନ କରାଯାଇଛି। ଉତ୍ସବରେ ଅତିଥି ଭାବେ ବହୁ ଅଞ୍ଚଳରୁ ବରିଷ୍ଠ ସାହିତ୍ୟିକ, ଶିକ୍ଷାବିତ୍, ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଯେଉଁ ଜୟ ମା ବିରଜା ସାହିତ୍ୟ ସଦନ ତରଫରୁ ବିରଜା ପ୍ରଭା ଏକ ସୁନ୍ଦର ପତ୍ରିକା ଉନ୍ମୋଚନ ହେଲା, ସେଥିରେ ମୋତେ ମୁଖ୍ୟ ଅତିଥି କରାଯାଇଥିଲା। ଆମର ସମ୍ପାଦକ ରହିଥିଲେ ଉମାକାନ୍ତ ଦାସ। ଯାହା ତାଙ୍କ ଉଦ୍ୟମରେ ଯେଉଁ ପତ୍ରିକାଟି ଲୋକାର୍ପଣ ହେଲା, ସେଥିରେ ବହୁତ ସୁନ୍ଦର ସୁନ୍ଦର କବିତା ଅଛି, ପ୍ରବନ୍ଧ ଅଛି, ଅଭିମତ ଅଛି।
ଯାଜପୁର ଜିଲ୍ଲା ବରୀ ବ୍ଲକ ସନ୍ଥର ମଠ ପରିସରରେ ୟୁଥ୍ ଫର୍ ଆକ୍ସନ କାର୍ଯ୍ୟକ୍ରମ ଯୁବଶକ୍ତିଙ୍କୁ ସମାଜ କଲ୍ୟାଣ ମାର୍ଗରେ ବିନିଯୋଗ କରାଯାଇ ଦେଶକୁ ସମୃଦ୍ଧ କରିବା ଅନୁଷ୍ଠାନର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ଟିମ୍ କର୍ମକର୍ତ୍ତାଙ୍କ ନାଁ ଘୋଷଣା କରାଯାଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ବୈଷ୍ଣବାଗ୍ରଣ୍ୟ ରାୟ ରାମାନନ୍ଦ ପଟ୍ଟନାୟକଙ୍କ ସ୍ମୃତି ପରିଷଦର ଆଲୋଚନା ଚକ୍ର। ରାୟ ରାମାନନ୍ଦଙ୍କ ଅଷ୍ଟମ ଓ ନବମ ପିଢ଼ିର ସନ୍ତାନମାନେ ଏହାକୁ ପାଳନ କରିଛନ୍ତି। କାର୍ଯ୍ୟକ୍ରମର ଅତିଥି ଭାବେ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ପ୍ରମୁଖ ଯୋଗ ଦେଇଥିଲେ।
ବର୍ତ୍ତମାନ ରାୟ ରାମାନନ୍ଦ ସ୍ମୃତି କମିଟି ଯେଉଁ ପରିଷଦ ବର୍ତ୍ତମାନ ଫର୍ମେସନ୍ ହୋଇଛି, ତାକୁ ରାଜ୍ୟସ୍ତରୀୟ ପରିଷଦ କମିଟି। ରାୟ ରାମାନନ୍ଦଙ୍କର ଯେଉଁ ଅମ୍ଳାନ ସ୍ମୃତି ଏବଂ ତାଙ୍କର ଯେଉଁ ପାଣ୍ଡିତ୍ୟ, ଦାର୍ଶନିକ, ପ୍ରଶାସନିକ ଦକ୍ଷତା ଥିଲା, ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଆମେ ଏ ପ୍ରୟାସ ଜାରି କରିଛୁ।
ଭଦ୍ରକ ତିହିଡ଼ି ବ୍ଲକ ଅଧୀନସ୍ଥ ତଳ ଗୋପୀବିନ୍ଧାଠାରେ ବିଶ୍ୱ ପ୍ରତିବେଶୀ ଦିବସ ପାଳନ କରାଯାଇଛି। ଦିବସଟି ପୂର୍ବରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲା। କାର୍ଯ୍ୟକ୍ରମରେ ବିଶିଷ୍ଟ ମାନବାଧିକାର କର୍ମୀ ତଥା ସୁପ୍ରିମକୋର୍ଟର ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ ଅତିଥି ଭାବେ ଯୋଗ ଦେଇଥିଲେ।
ପଡ଼ିଶାଟିଏ ସୁଖ ଦୁଃଖର ସାଥୀଟିଏ। ଏଇ ଯେଉଁ ପଡ଼ିଶା ପାଇଁ ଦିନଟିଏ ସମର୍ପଣ କରିବାର ଉଦ୍ଦେଶ୍ୟରେ ଆଜି ବିଶ୍ୱ ପ୍ରତିବେଶୀ ଦିବସ ଆମେ ତଳଗୋବିନ୍ଦା ଗ୍ରାମ ପଞ୍ଚାୟତ ନିକଟରେ ଆୟୋଜନ କରୁଛୁ। ଏଠି ପଞ୍ଚାୟତ ବା ପଞ୍ଚାୟତ ବାହାରୁ ମଧ୍ୟ କିଛି ଭାଇ ଭଉଣୀ ସାଙ୍ଗସାଥି ଆସି ଏକାଠି ହେଇଥିଲେ।
ଯାଜପୁର ବ୍ଲକ ମଳିକାପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଅଶ୍ୱିନୀ କୁମାର ଦାସଙ୍କ ନେତୃତ୍ୱରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲିମ୍ବ, ବଉଳ, ଆକାଶୀ, କୃଷ୍ଣଚୂଡ଼ା ଆଦି ଗଛ ଲଗାଯାଇଛି। ଯାଜପୁର 1996 ବ୍ୟାଚ୍ର ବିଭିନ୍ନ ସ୍କୁଲର ଛାତ୍ରମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ବର୍ଷ ପରେ ଆମେ ଜାଣିଲୁ ଯେ ଆମେ ଟିକେ ସୋସାଇଟି ପାଇଁ ଗିଭ୍ ବ୍ୟାକ୍ କରିବା କଥା, କିଛି କଣ୍ଟ୍ରିବ୍ୟୁଟ୍ କରିବା କଥା, କିଛି ସୋସିଆଲ ୱେଲଫେୟାର କରିବା କଥା। ସେଇଥିପାଇଁ ଆଜି ସମସ୍ତେ ବହୁତ ବର୍ଷ ପରେ ସବୁ ଗୋଟେ ଜାଗାରେ ଛିଡ଼ା ହେଇକି ତାପରେ ଆମେ ସମସ୍ତେ ଗୋଟେ ବୃକ୍ଷରୋପଣ କଲୁ। ଟ୍ରି ପ୍ଲାଣ୍ଟେସନ୍ ସହିତ ଆଜି ଆମେ ଗୋଟେ ବ୍ଲାଇଣ୍ଡ ସ୍କୁଲ ଆଉ ଗୋଟେ ଅର୍ଫାନେଜ୍କୁ ବି ଯିବୁ, ସେଠି କିଛି ଡୋନେଟ୍ କରିବୁ। ତେଣୁ ସବୁବେଳେ ଖାଲି ନିଜ ପାଇଁ କରିବା, ନିଜ ପାଇଁ ଖାଇବା ପିଇବା, ସେଇଟା ସବୁ କିଛି ବଡ଼ କଥା ନୁହେଁ। We start giving back to the society the way it is really required.
Puri ଜିଲ୍ଲା ରୋଟାରୀ କ୍ଲବ ପକ୍ଷରୁ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। କଟକସ୍ଥିତ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟର ସହଯୋଗରେ ଶିବିରର ଆୟୋଜନ କରାଯାଇଥିଲା। ବରିଷ୍ଠ ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା ପୁରୀର ଗଣମାଧ୍ୟମ ପ୍ରତିନିଧିଙ୍କର ଚକ୍ଷୁ ପରୀକ୍ଷା କରାଯାଇଛି।
ଆଜି ଆମର ରୋଟାରୀ କ୍ଲବ ପୁରୀ ତରଫରୁ ଗୋଟେ I care testing centre ଖୋଲାଗଲା, ଯେଉଁଟାକି ପୁରୀ ସହରର ବିଭିନ୍ନ ବର୍ଗର ଲୋକ ଏହାର ସୁବିଧା ନେଇପାରିବେ। ପ୍ରତ୍ୟେକ ଦିନ ଖୋଲା ହେବ, ଓନ୍ଲି ମଣ୍ଡେ, ସୋମବାର ଦିନ ବନ୍ଦ କରାଯାଇଛି। ପ୍ରତ୍ୟେକ ଦିନ ଆମର ସକାଳ 10ଟାରୁ ଆଟଲିଷ୍ଟ 5ଟା ଯାଏଁ ଏହାର ଲୋକ ସୁବିଧା ନେଇପାରିବେ।
ପୁରୀ ରୋଟାରୀ କ୍ଲବର ଏଇ ଯେଉଁ ଅଭିନବ ପ୍ରୟାସ, ଏଇଟା ଦେଖି ମୁଁ ଅତ୍ୟନ୍ତ ଅଭିଭୂତ। ପୁରୀ ଜନସାଧାରଣଙ୍କର ଚକ୍ଷୁ ଚିକିତ୍ସା ସେବାରେ ଓ ଆମ ଜେପିଏମ୍ ରୋଟାରୀ କ୍ଲବର ମଧ୍ୟ ଅଗ୍ରଗତି ପାଇଁ ଏହା ସହାୟକ ହେବ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋରେ ରକ୍ତଦାନ ଶିବିର। ରମେଶ ଚନ୍ଦ୍ର ସ୍ୱାଇଁ ସ୍ମୃତି ସଂସଦ ଓ ଟିଲୋ ଆଥଲେଟିକ୍ ଆସୋସିଏସନର ମିଳିତ ସହଯୋଗରେ ଶିବିରର ଆୟୋଜନ କରାଯାଇଛି। ଶିବିରକୁ ଭଦ୍ରକ ଏସ୍ପି ଚରଣ ସିଂ ମୀନା ଓ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିବିରରୁ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ରମେଶ ଚନ୍ଦ୍ର ସ୍ୱାଇଁଙ୍କ ସ୍ମୃତି ଉଦ୍ଦେଶ୍ୟରେ 12ତମ ଶ୍ରାଦ୍ଧବାର୍ଷିକୀରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଲଭ୍ ଟିଲୋର ଗୋଟେ ସ୍ମାରକ ତିଆରି ବି ହେଇଥିଲା। ସେଥିପାଇଁ ଆମେ ତାକୁ ଆମର ଭଦ୍ରକ ଜିଲ୍ଲାର ଏସ୍ପି ଆଉ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଏ ବି ଆସିକି ଉଦ୍ଘାଟନ କରିକି ଗଲେ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତ ଗବାଶୁଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ରେ କଳିଙ୍ଗନଗର ଫୁଟବଲ କ୍ଲବ 3-0 ଗୋଲରେ ଗ୍ଲୋବାଲ ହେଡ୍ ସ୍ପୋର୍ଟସ୍ କ୍ଲବ ଧାନମଣ୍ଡଳକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ବଡ଼ଚଣା ବିଧାୟକ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଛନ୍ତି।